ଗୁରୁବାର ରାତି 2ଟାରେ ପ୍ରେମାନନ୍ଦ ନାୟକ ଘରକୁ ପଶି ଜୋର ଜବରଦସ୍ତି ରେପ୍ କଲେ। ରେପ୍ କରି ଆସିଲା ମଧ୍ୟରେ ମୁଁ ଯାଇକି ଥାନାରେ ଏଫଆଇଆର ଦେଲି। ଆଜିକେ 3-4 ଦିନ ହେଲା ଏଫଆଇଆର ଦେଲା ମଧ୍ୟରେ ବି ପୁଲିସ ମାନେ କିଛି କରିଲେ ନାହିଁ। ସେଥିପାଇଁ ମୁଁ ଏସପି ପାଖକୁ ଯିବି, ଆଉ ଥରେ ଏଫଆଇଆର ଦେବି। ଯଦି ନ୍ୟାୟ ନାଇଁ ମିଳିଲା ବୋଇଲେ ମୁଇଁ ସୁସାଇଡ୍ କରିବି।
Please subscribe Awaaz Media on YouTube.